କିଏ ଜାଣିଛି ଆଜି କଲେଜରେ ଲେଟ୍ ହେବାରୁ ପନିଶମେଣ୍ଟରେ ଗାଳି ସହିତ ମାଡ଼ ଖାଇବାକୁ ପଡିବ। ଏଇ ହେଲମେଟ ପିନ୍ଧିକି ମୁଁ କୁଆଡେ ଯାଉଛି, ସେଟା ବି ଗୋଟେ ରଙ୍ଗ ବାଇକରେ ଯାଇକି ଚାବି ଲଗାଇ ଦଉଛି। ଆଉ 10 ମିନିଟ୍ସ ଟ୍ରାଏ କଲା ପରେ ହ୍ୟାଣ୍ଡେଲ ଲକ୍ ନ ଖୋଲାରୁ ସାଙ୍ଗକୁ କଲ୍ କଲି, ଆଉ ସେ କହୁଛି, "ଆରେ ତୁ ଭୁଲ ଗାଡିରେ ଚଢି ଦେଇଛୁ ରେ ବାବୁ।" ବଟ୍ ଠିକ ବାଇକରେ ଚଢିକି ଯାଉଛି ତ ଭଲସେ, ବଟ୍ ଯାଉଛି କୁଆଡେ? ହଁ ୟାର, ବସ୍ ଷ୍ଟାଣ୍ଡ କୁ, ଆଉ ମୋର ଛୋଟ ଭାଇ ପାଖରେ, ଯିଏ କି ମୁଁ ତାର ପାଖରେ ହିଁ ଅଛି, ବଟ୍ ହେଲମେଟ ପିନ୍ଧିଛି ବୋଲି ଚିହ୍ନି ବି ପାରୁନାହିଁ। ତାପରେ ଛୋଟ ଭାଇକୁ ଧରିକି ଫର୍ମ ଫିଲ୍ଅପ ର ଜେରକ୍ସ ପାଇଁ ଦୋକାନରେ ଗଲାରୁ ରୋଡରେ ବୁଲୁଥିବା ଗୋଟେ ପିଲା ଆସିକି 10 ଟଙ୍କା ମାଗିଲା। ବଟ୍ ୟାର, ଆମର ପାଖରେ ଥିଲା 20 ଟଙ୍କା, ସେଥିପାଇଁ 10 ଟଙ୍କାର ଆଇସ୍କ୍ରିମ ଗୋଟେ କିଣିଲୁ ଆଉ 10 ଟଙ୍କା ସେ ପିଲାକୁ ଦେଲୁ। ବଟ୍ ୟାର, ଏଇ ଆଇସ୍କ୍ରିମ ଏତେ ବେକାର ଥିଲା କି ମୁଁ ଟିକେ ହିଁ ଖାଇକି ପେଷ୍ଟ ପେଷ୍ଟ ସ୍ମେଲ ଦଉଛି ବୋଲି ଫିଙ୍ଗିଦେଲି। ଆଉ ମତେ ଗିଲ୍ଟି ଫିଲ୍ ହେଲା କି ସେ ପିଲାକୁ ମୁଁ 20 ଟଙ୍କା ଦେଇ ଦେଇଥିଲେ ଭଲ ହେଇଥାନ୍ତା ବୋଲି, କାହିଁକି ନା ଏଇ ଆଇସ୍କ୍ରିମ ନାଇଁ କି ୱେଷ୍ଟ ଅଫ ମନି ହେଇଗଲା ଭାଇ। ଏଇ ସବୁ ସିଚୁଏସନ ହଉ ହଉ ନାଇଁ କି ଟାଇମ 30 ମିନିଟ ଲେଟ୍ ହେଇଗଲାଣି। ତ ସେଥିପାଇଁ ଆମେ ଏବେ ଜେରକ୍ସ କୁ ଧରିକି ବାଇକ୍ ଷ୍ଟାର୍ଟ କରିକି ବାହାରି ପଡିଲୁ ଛୋଟ ଭାଇକୁ ଆମ ରୁମ କୁ ଛାଡିବା ପାଇଁ। ବଟ୍ କିଏ ଜାଣିଛି ଏତେ ସବୁ କାମ କରୁ କରୁ କଲେଜରେ ଫର୍ମ ଫିଲ୍ଅପ ପାଇଁ ଲେଟ୍ ହେଇଯାଇଥିବ। ତ ସେଥିପାଇଁ ଆମକୁ ଟିକେ କଲେଜରେ ଯାଇକି ଗାଳି ଶୁଣିବା ପାଇଁ ପଡିଲା, ଆଉ ଆମର ସାଙ୍ଗକୁ ତ ସ୍ନେହରେ ଗୋଟେ ଚାପଡ଼ ବି ଖାଇବାକୁ ପଡିଲା।